ଲେମ୍ୟାନ୍ ସେ କିନ୍ତୁ ଯଦି ପାରଳାଖେମୁଣ୍ଡିରେ 1776ରେ ରହିପାରିବ, ପାରଳାଖେମୁଣ୍ଡିରେ ବିଦ୍ରୋହ ହେଲା 1776ରୁ 1856, ପାଖାପାଖି 90 ବର୍ଷ। ଏବଂ କାଲି ମୁଁ ଶୁଣିଲି 80 ଜଣ ଫାଶୀ ପାଇଛନ୍ତି। ଏମିତି କୌଣସି ରାଜ୍ୟ ନାହିଁ, ସମଗ୍ର ରାଜ୍ୟରେ 18 ଜଣ ଫାଶୀ, 80 ନୁହଁ, 18 ଜଣ ଫାଶୀ ପାଇନାହାନ୍ତି। କେବଳ ପାରଳାଖେମୁଣ୍ଡିରେ 18 ଜଣ ଫାଶୀ ପାଇଛନ୍ତି ଏଇ ଅଞ୍ଚଳରେ। ସମଗ୍ର ଓଡ଼ିଶାରେ 18 ଜଣ ଫାଶୀ, ଜଣେ ଯଦି କିଏ ଫାଶୀ ପାଇଛି ଆମେ ତାଙ୍କୁ ଇମର୍ଟାଲାଇଜ୍ କରୁଛୁ, କିନ୍ତୁ ପାରଳାଖେମୁଣ୍ଡିରେ 18 ଜଣ ଫାଶୀ ପାଇଛନ୍ତି ସେଇ 100 ବର୍ଷ ଭିତରେ। ତଥାପି ପାରଳାଖେମୁଣ୍ଡି ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କେହି କହୁନାହାନ୍ତି। ସେଥିପାଇଁ ମୁଁ ଗୋଟେ ଅପରଚୁନିଟି ଖୋଜୁଥିଲି କହିବାକୁ। ମୋତେ ହୁଏତ ଖୋର୍ଦ୍ଧାବାଲା ବା ପୁରୀବାଲା ମୋ ଉପରେ ରାଗିପାରନ୍ତି, ସାର୍ ଆପଣଙ୍କୁ ଆମେ ଧରିଛୁ, ଆପଣ ଯାଇ ପାରଳାଖେମୁଣ୍ଡିରେ କହିଲେ। କିନ୍ତୁ ଯାହା ସତ୍ୟ ତାହା ସତ୍ୟ, ଇତିହାସ ସତ୍ୟତା ଉପରେ ବିଶ୍ୱାସ କରେ। କିନ୍ତୁ ଏଠି ଗୋଟେ କଥା ଅଛି, ଆପଣ କହିବେ ଇତିହାସ ସତ୍ୟତା ଉପରେ ବିଶ୍ୱାସ କରୁଛ, ମୁଁ କ'ଣ ଖାଲି ଭାଷଣ ଦେଲେ ହେଇଯିବ, ମୁଁ କାହିଁ ଲେଖିନି? ଲେଖିଛୁ, ସ୍କଲାରମାନେ ଲେଖିଛନ୍ତି ପାରଳାଖେମୁଣ୍ଡି ଆନ୍ଦୋଳନ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ଓଡ଼ିଶା ଭାରତ ଛାଡ଼ିଦିଅନ୍ତୁ, ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନ, ଓଡ଼ିଶା ଭାରତ ଡିଫରେନ୍ସ ମୁଁ ଆପଣଙ୍କୁ ମଧ୍ୟ ବୁଝେଇବି। ପାରଳାଖେମୁଣ୍ଡି ଆନ୍ଦୋଳନ ପ୍ରଥମ, କିନ୍ତୁ କିଏ ପଢୁଛି ଆଜିକାଲି? ଏ ଯେଉଁ 1000 ପୃଷ୍ଠାର ବହି ବାହାର କଲେ, ଅମୂଲ୍ୟ ସମ୍ପଦ, କେତେ ଜଣ ପଢ଼ିବେ? ତ ସେଇଟା ହେଉଛି ବର୍ତ୍ତମାନ ତ ପରିସ୍ଥିତି ହେଉଛି, ସମସ୍ତେ ଯିଏ ଠିଆ ହେବେ, କଲେକ୍ଟର ମହୋଦୟଙ୍କୁ ମୁଁ କହୁନି, ମନ୍ତ୍ରୀମାନେ ଯଦି ମିଟିଂରେ ଠିଆ ହେବେ କହିବେ ଓଡ଼ିଶା ଉପରେ କିଛି କାମ ରିସର୍ଚ୍ଚ ନାହିଁ, କିଛି ତ ବହି ନାହିଁ, ଆମେ ପଢ଼ିବୁ କୋଉଠୁ? କେହି ବହି ପଢ଼ନ୍ତିନି, ବୁଝନ୍ତିନି, ଯାହା ଯେତେବେଳେ କହନ୍ତି ସେଇଟା ହେଉଛି ତାଙ୍କର ମୁଖ୍ୟ ଶକ୍ତି। Best time of the day, best time of the life. ଜାଗାରେ ବର୍ତ୍ତମାନ ଦୁଇଟି ଜାଗାରେ ଡିମାଣ୍ଡ ହେଉଛି ଯେ ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ। ମୁଁ କୌଣସି ରାଜନୀତି ଯାଉନି, କୌଣସି ଆଞ୍ଚଳିକବାଦକୁ ଯାଉନି, କିନ୍ତୁ ମୁଁ କହିବି ଦୁଇଟି ଯାକ ସହିତ ମୁଁ ଜଡ଼ିତ। ମୋତେ ପୁରୀରେ ଡାକନ୍ତି, କୁହନ୍ତୁ ଆପଣ କୁହନ୍ତୁ ଯେ ଜୟ ରାଜଗୁରୁଙ୍କ ସ୍ୱାଧୀନତା ସଂଗ୍ରାମ ଭାରତର ପ୍ରଥମ, ଭାରତର ପ୍ରଥମ, ଓଡ଼ିଶା ତ ଛାଡ଼ନ୍ତୁ, ଭାରତର ପ୍ରଥମ। ଖୋର୍ଦ୍ଧାବାଲା ଡାକନ୍ତି, ମୋତେ କହିଛନ୍ତି, ଖୋର୍ଦ୍ଧାବାଲା ବହୁତ ଥର ଆସିଛନ୍ତି, କହୁଛନ୍ତି ସାର୍ ସେମିନାର କରନ୍ତୁ, ଯାହା କରନ୍ତୁ, ଯେତେ ପଇସା ଖର୍ଚ୍ଚ ଆମେ ପ୍ରସ୍ତୁତ ଅଛୁ, ଆପଣ ଗୋଟେ ଡକୁମେଣ୍ଟ ପ୍ରସ୍ତୁତ କରନ୍ତୁ, କୁହନ୍ତୁ ଯେ ବକ୍ସି ଜଗବନ୍ଧୁଙ୍କ ବିପ୍ଳବଟା ଭାରତର ପ୍ରଥମ। ତେଣୁ ପୁରୀବାଲା ମୋ ପାଖକୁ ନିର୍ଭର, ମୋ ଉପରେ ନିର୍ଭର କରନ୍ତି, ଖୋର୍ଦ୍ଧାବାଲା ନିର୍ଭର କରନ୍ତି, କିନ୍ତୁ ପାରଳାଖେମୁଣ୍ଡି ବାଲା ମୋତେ କେବେ ଡାକିନାହାନ୍ତି କହିବାକୁ ଯେ ପାରଳାଖେମୁଣ୍ଡି ଓଡ଼ିଶାରେ ଭାରତର ପ୍ରଥମ ମଧ୍ୟ। କିନ୍ତୁ ମୁଁ ଚାହୁଁଛି କହିବାକୁ ଯେ ଇଏ ସବୁ ଭିତରେ ପାରଳାଖେମୁଣ୍ଡି ପ୍ରକୃତ ପ୍ରଥମ। ମୁଁ ସେଟା ଜଷ୍ଟିଫାଏ କରିବି ଏବଂ ପୂର୍ଣ୍ଣବାବୁ ଲେଖିଛନ୍ତି। ପୂର୍ଣ୍ଣବାବୁଙ୍କୁ ଆପଣମାନେ ସୀମାନ୍ତ ପ୍ରହରୀ କହୁଛନ୍ତି ନା ଉପାନ୍ତ ପ୍ରହରୀ। ମୁଁ କହିବି ସେ କେବଳ ପୂର୍ଣ୍ଣବାବୁ ତ ଏବେ ଉପାନ୍ତ ପ୍ରହରୀ ହେଲେ। ଯଦି ଗୌରଚନ୍ଦ୍ର ଗଜପତି, କୃଷ୍ଣଚନ୍ଦ୍ର ଗଜପତି ନଥାନ୍ତେ, ଏ ଦୁଇ ଜଣ ବ୍ୟକ୍ତି ଯଦି ନଥାନ୍ତେ ଓଡ଼ିଶା ମାନେ ଏଇ ରାଜ୍ୟ ଅଞ୍ଚଳରେ, ତାହେଲେ ଆଜି କୋଟିଆ କାହିଁକି ବ୍ରହ୍ମପୁର ବାଲାଙ୍କ ଭିତରୁ ଆନ୍ଧ୍ର ସାର୍ ପଶି ଯାଇଥାନ୍ତେ। ଏତେ ଭିତରକୁ ଆନ୍ଧ୍ର ବାଲା ପଶି ଯାଇଥାନ୍ତେ, ଯେମିତି କୋଟିଆକୁ ଲୋକ ଆନ୍ଧ୍ର କହୁଛନ୍ତି, ସେମିତି ଗୋଳନ୍ଥରାକୁ ଆମେ ଆନ୍ଧ୍ର ଭିତରେ ପାଉଥାନ୍ତେ। ଯେମିତି କୋଟିଆ ବାଲା ଭିତରକୁ ଆନ୍ଧ୍ର ପଶି ଆସୁଛି, ସେମିତି ଆନ୍ଧ୍ରର ବର୍ଡର ଆହୁରି ଭିତରକୁ ଚାଲି ଯାଇଥାନ୍ତା। କେବଳ ଏଇ ଦୁଇ ଜଣ ବ୍ୟକ୍ତି ଗୌରଚନ୍ଦ୍ର ଗଜପତି ଆଉ କୃଷ୍ଣଚନ୍ଦ୍ର ଗଜପତି ବଞ୍ଚେଇକି ରଖିଲେ ଯେ ମୋର ସେ ନିଜେ ଲେଖିଛନ୍ତି, ମମତା ସାର୍ଙ୍କ ବହିରେ ମଧ୍ୟ ଅଛି, 3/4 ଓଡ଼ିଆ ଭାଷାଭାଷୀ ମୁଁ କେମିତି ଯିବି? କିନ୍ତୁ ସେ ଚାହିଁଥିଲେ ଯାଇପାରିଥାନ୍ତେ। କାହିଁକି ନା ପାରଳାଖେମୁଣ୍ଡିକୁ 1797ରେ ଜୟ ଶ୍ରୀକାକୁଲମ ସହିତ ଡାଇରେକ୍ଟଲି ଆମେ ମିଶେଇ ଦିଆଯାଇଥିଲା। ତେଣୁ 1797ରୁ ପ୍ରଥମେ ପାରଳାଖେମୁଣ୍ଡି ଗୋଟେ ରାଜ୍ୟ ହିସାବରେ ତାର ପରାସ୍ତ ହେଲା ଏବଂ ମିଶିଲା ଶ୍ରୀକାକୁଲମ ସହିତ। ଯଦି ସେଇଟା କଣ୍ଟିନ୍ୟୁ କରିଥାନ୍ତା, ଆଜି ଓଡ଼ିଶାର ଫେର ଡିଫରେଣ୍ଟ ହେଇଥାନ୍ତା। ବକ୍ସି ଜଗବନ୍ଧୁଙ୍କ ଆନ୍ଦୋଳନ ହେଲା 1804ରେ, 1818ରେ ଜୟରାଜଗୁରୁ ହେଲା।